ଉପନିର୍ବାଚନ ମାରାଥନ ପ୍ରଚାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ କଲେ ପ୍ରଚାର, କେନ୍ଦ୍ରକୁ କଲେ ଟାର୍ଗେଟ। ଦ୍ୱିତୀୟ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ସାମିଲ ହୋଇଛନ୍ତି ବହୁ ଶିଳ୍ପପତି। 7 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି, 2,47,892 ନିଯୁକ୍ତି ସମ୍ଭାବନା। ବିଧାନସଭା ଶୀତକାଳୀନ ଅଧିବେଶନ, ଚାଷୀ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ। ଆଜି ଦିନ 11:30 ଯାଏଁ ଥିଲା ମୁଲତବୀ। ଅଧିବେଶନ ଆରମ୍ଭରୁ ହେଉଛି ହୋହାଲା ହଙ୍ଗାମା, ହୋଇପାରୁନି ପ୍ରଶ୍ନକାଳ। ଅର୍ଚ୍ଚନା ନାଗ ମାମଲା, ଫିଲ୍ମ ପ୍ରଯୋଜକ ଓ ଜମି ବ୍ୟବସାୟୀଙ୍କୁ ଘାଣ୍ଟୁଛି ଇଡି। ଜମି ବିବାଦକୁ ନେଇ ଇଡିର ପ୍ରଶ୍ନବାଣ। ପ୍ରଥମ ଥରରେ 12 ଘଣ୍ଟା ଜେରା ହୋଇଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତଦନ୍ତ ଜାରି। କୋର୍ଟ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ବ୍ରହ୍ମପୁର କୋର୍ଟ ପରିସରରେ ଦେହରେ କିରୋସିନ ଢାଳି ଆତ୍ମାହୁତି ପ୍ରୟାସ। କାବୁ କଲେ ଉପସ୍ଥିତ ଥିବା କର୍ମଚାରୀ, କାରଣ ଅସ୍ପଷ୍ଟ। ଆଲବମ ତ୍ରିରଙ୍ଗାର ଉନ୍ମୋଚନ କଲେ ରାଜ୍ୟପାଳ ଗଣେଶୀ ଲାଲ। ରାଷ୍ଟ୍ରକବି ରମେଶ ଶର୍ମାଙ୍କ ମ୍ୟୁଜିକ୍ ଆଲବମ ତ୍ରିରଙ୍ଗା ଆଗାମୀ ପିଢ଼ିର ଦେଶଭକ୍ତ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କହିଲେ ରାଜ୍ୟପାଳ। ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ଲଗାଇଲେ ରୋକ। କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ନିର୍ଦ୍ଦେଶ। କୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ କରିପାରିବନି ଓପିଏସ୍ସି। ଇସ୍ରୋ ଗୁଇନ୍ଦାଗିରି ମାମଲା, ଚାରି ଜଣଙ୍କୁ ଜାମିନ ଆବେଦନ କରିଥିଲେ କେରଳ ହାଇକୋର୍ଟ। ସୁପ୍ରିମକୋର୍ଟ କଲେ ଖାରଜ। 1994 ଗୁଇନ୍ଦାଗିରି ମାମଲାରେ ପୂର୍ବତନ ଡିଜିପିଙ୍କ ସମେତ ଗିରଫ ହୋଇଥିଲେ ଚାରି ଅଭିଯୁକ୍ତ। ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲା ହତ୍ୟାକାଣ୍ଡ, ଧରା ପଡ଼ିଲା ମାଷ୍ଟରମାଇଣ୍ଡ। ନଭେମ୍ବର 20ରେ କାଲିଫର୍ଣ୍ଣିଆରୁ ଧରାହେଲା ହତ୍ୟାକାରୀ ଗୋଲ୍ଡି ବରାଡ। ଏନେଇ ଭାରତ ସରକାରଙ୍କୁ ଅଫିସିଆଲ ବୟାନ ଦେଇନି କାଲିଫର୍ଣ୍ଣିଆ। ପରଲୋକରେ ସାଉଥ ଫିଲ୍ମ ପ୍ରଯୋଜକ କେ ମୁରଲୀଧରନ, ଇଣ୍ଡଷ୍ଟ୍ରିରେ ଶୋକର ଛାୟା। ଶ୍ରଦ୍ଧାଞ୍ଜଳି ସହ ପରିବାରକୁ ସମବେଦନା ଜଣାଇଲେ ବହୁ ଅଭିନେତା ଅଭିନେତ୍ରୀ। ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ସୁପରହିଟ୍ ଫିଲ୍ମ। ଆଇପିଏଲ୍ 2023ର ମିନି ନିଲାମ, 991 ଖେଳାଳି କଲେ ନାମ ପଞ୍ଜୀକରଣ। ସେମାନଙ୍କ ମଧ୍ୟରେ 714 ଭାରତୀୟ, 277 ବିଦେଶୀ ଖେଳାଳି। ବେସ୍ ପ୍ରାଇସ୍ରେ ନାହାନ୍ତି ଭାରତୀୟ ଖେଳାଳି। ଡିସେମ୍ବର 9 ସୁଦ୍ଧା ଚୟନ କରିବେ ନିଜ ପସନ୍ଦର ଖେଳାଳି। ଜଳବାୟୁ ପରିବର୍ତ୍ତନର ପ୍ରଭାବ, 2037 ସୁଦ୍ଧା ଦେଶରେ ପ୍ରତି 15 ସେକେଣ୍ଡରେ ବଢ଼ିବ ନୂଆ ଏସିର ଡିମାଣ୍ଡ। ସମ୍ପ୍ରତି ଗ୍ଲୋବାଲ ୱାର୍ମିଂ କାରଣରୁ ତାପମାତ୍ରା ବଢ଼ିବା ସହ ଦେଖାଦେଉଛି ଲୁର ପ୍ରଭାବ। ଆଗାମୀ 2 ଦଶନ୍ଧିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତରେ ବୃଦ୍ଧି ଘଟିବ 435%।